ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମନୁଷ୍ୟ ମାତ୍ରକେ ପ୍ରତ୍ୟେକ ବ୍ୟକ୍ତିର ଆଶା ରହିଥାଏ, ପ୍ରତ୍ୟେକ ବ୍ୟକ୍ତି ମନରେ କାମନା ରହିଥାଏ, ପ୍ରତ୍ୟେକ ବ୍ୟକ୍ତି ନିଜର କାମନାକୁ ପୂରଣ କରିବା ପାଇଁ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବାରମ୍ବାର ପ୍ରୟାସ ମଧ୍ୟ କରିଥାଏ। ସବୁ ମଣିଷ ପ୍ରୟାସ କରିଥାଏ, ଏହା ସତ୍ୟ, କିନ୍ତୁ ସବୁ ମଣିଷ ସଫଳତାର ଶୀର୍ଷରେ ପହଞ୍ଚି ପାରିନଥାଏ। ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନାର ବିଷୟବସ୍ତୁ ହେଉଛି ଯେ ଆପଣମାନେ କାମଟିଏ କରୁଛନ୍ତି, ସେ କାମର ଫଳ ଆପଣଙ୍କୁ କାହିଁକି ମିଳୁନି? ଆପଣ ଚେଷ୍ଟା କରୁଛନ୍ତି ଅନବରତ ଭାବରେ, କିନ୍ତୁ ସେଥିରେ ସଫଳତା ପ୍ରାପ୍ତ କରିପାରୁନାହାନ୍ତି। ଏଥିପାଇଁ ଦାୟୀ କିଏ? ଆପଣଙ୍କ କରୁଥିବା କର୍ମ ନା ଏହା ପଛରେ ରହିଥିବା ଭାଗ୍ୟ? ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ନିଅନ୍ତୁ ଆଜି ଦିନର ପଞ୍ଚାଙ୍ଗ। ଆଜି ଦର୍ଶକ ବନ୍ଧୁ ଶ୍ରୀହରି ଜନ୍ମ। ଗୋପ ମଥୁରା ଦ୍ୱାରିକାରେ ଆଜି ଦିବସରେ ମହୋତ୍ସବ ମହା ଧୁମଧାମରେ ପାଳନ କରାଯିବ। ନନ୍ଦ ଉତ୍ସବ, ଶ୍ରୀକୃଷ୍ଣ ଜନ୍ମ, ସିଂହ 22 ଦିନ, ସେପ୍ଟେମ୍ବର 7 ତାରିଖ ଗୁରୁବାର। ଆଜି ଦର୍ଶକ ବନ୍ଧୁ ଅଷ୍ଟମୀ ତିଥି ଦିନ 4ଟା 15 ପର୍ଯ୍ୟନ୍ତ ରହୁଛି। ରୋହିଣୀ ନକ୍ଷତ୍ର, କୃଷ୍ଣ ଜନ୍ମ ରୋହିଣୀ ନକ୍ଷତ୍ରରେ ହୋଇଥିଲା। ଅଷ୍ଟମୀ ତିଥି ରାତ୍ର ନିଶାଗର୍ଜନ ମେଘମାନଙ୍କ ମାଳମାଳ ମଧ୍ୟରେ ସାତ ମେଘ ଏକାଠି ହେଇଥିଲେ ପ୍ରଭୁ କୃଷ୍ଣଙ୍କ ଜନ୍ମ ଦିବସରେ। ତେଣୁ ଦର୍ଶକ ବନ୍ଧୁ, ଆଜି ଅଷ୍ଟମୀ ଦିନ 4ଟା 15 ପର୍ଯ୍ୟନ୍ତ ରହୁଛି। ବୃଷ ରାଶିରେ ଚନ୍ଦ୍ର, ବଜ୍ର ନାମକ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ଦିବସରେ ପୂର୍ବ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 1ଟା 15 ମିନିଟରୁ 2ଟା 48 ମିନିଟ ପର୍ଯ୍ୟନ୍ତ ରହୁଛି। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ରାତ୍ର 11ଟା 40 ଗତେ 1ଟା 15 ମଧ୍ୟେ। ଆଜିର ଅମୃତ ପ୍ରାତଃ ସମୟରୁ ଦିବା 8ଟା 10 ମିନିଟ ପର୍ଯ୍ୟନ୍ତ, ପୁନଃ 10ଟା 30 ଗତେ 12ଟା 56 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିଫଳ। ତା ପୂର୍ବରୁ ଜାଣିନେବା ଯେ ଭାଗ୍ୟର ଫଳ କାହିଁକି ମନୁଷ୍ୟକୁ ମିଳେନି, କର୍ମର ଫଳ କାହିଁକି ମନୁଷ୍ୟକୁ ମିଳେନି। ଅନେକ ବ୍ୟକ୍ତି କୁହନ୍ତି ଯେ ଭାଗ୍ୟ ଫାଗ୍ୟ କିଛି ନାହିଁ, ତେଣୁ ସେମାନଙ୍କ ପାଖରେ ଭାଗ୍ୟର ଫଳ ମୂଲ୍ୟହୀନ। ଅନେକ ବ୍ୟକ୍ତି ବିଶେଷ ମାନେ କର୍ମ କରନ୍ତି ଏବଂ ଭାଗ୍ୟ ଉପରେ ସେମାନଙ୍କର ଭରସା ଥାଏ। ତେଣୁ ଭାଗ୍ୟ କର୍ମ କରିସାରିଲା ପରେ ଭାଗ୍ୟ ଫଳ କାହିଁକି ଦେଉନି? ଦର୍ଶକ ବନ୍ଧୁ, ଅନେକ ଗ୍ରହ ଅଛନ୍ତି ଜନ୍ମକୁଣ୍ଡଳୀରେ ଶୁଭକାରକ ଏବଂ ଅନେକ ଗ୍ରହ ରହିଥାନ୍ତି ଜନ୍ମକୁଣ୍ଡଳୀରେ ଅଶୁଭକାରକ।
ଆପଣ କର୍ମ କରୁଛନ୍ତି, ଆପଣଙ୍କର କର୍ମକାରକ ଗ୍ରହ ମଜବୁତ ଅଛନ୍ତି, ସେଥିପାଇଁ ତ ଆପଣ କର୍ମ କରୁଛନ୍ତି। ଗୋଟିଏ କର୍ମରେ ଆପଣ ହାରାସମେଣ୍ଟ ହେଲା ପରେ ବି କଣ୍ଟିନ୍ୟୁ ବେସିସ୍ରେ ସେ କାମକୁ କରିବାକୁ ଆଉ ଥରେ ଚେଷ୍ଟା କରୁଛନ୍ତି। କିନ୍ତୁ ଭାଗ୍ୟ ଏବଂ କର୍ମ, ନାଇନ୍ଥ ନବାଂଶ ଚାର୍ଟ, ନାଇନ୍ଥ ହାଉସ୍ର ଚାର୍ଟ ଭାଗ୍ୟର ସ୍ଥାନ, 10th house କର୍ମର ସ୍ଥାନ। 10th house ସହ ଅନେକ ଗୃହ, ଅନ୍ୟ ଗୃହ ରହିଛି, ଯେଉଁ ଗୃହ ସହିତ କର୍ମର ସଂଯୋଗୀକରଣ ହେଇଥାଏ। ପରାକ୍ରମର ସ୍ଥାନ third house, sixth house, second house, 10th house, 11th house। କର୍ମ କରିବାର ପ୍ରୟାସକୁ ସେ ଘରୁ ଆମେ ଜାଣିଥାଉ। କିନ୍ତୁ ଯଦି ନାସ୍ତି ଭାଗ୍ୟମ କିମ୍ କରୋତି କର୍ମ। ଭାଗ୍ୟର ଘର ଗୋଟିଏ। ନବମାଧିପତି ଗ୍ରହ ଯଦି ଜନ୍ମକୁଣ୍ଡଳୀରେ ମଜବୁତ ନଥାନ୍ତି, ଆପଣ କଦାପି ଆଗକୁ ବଢ଼ିପାରିବେ ନାହିଁ। ଭାଗ୍ୟ ଆପଣଙ୍କୁ ସାଥ କଦାପି ଦେବନି। ତେବେ ଦର୍ଶକ ବନ୍ଧୁ, ଏ ଭାଗ୍ୟକୁ ସଜାଡ଼ିବା ପାଇଁ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରି ନେବା ନିତ୍ୟାନ୍ତ ଆବଶ୍ୟକ। ଉତ୍ତମ ପଣ୍ଡିତଙ୍କ ସହ ପରାମର୍ଶ କରି ଆପଣ ନିଜ ଜାତକର ଭାଗ୍ୟାଙ୍କ, ମୂଳାଙ୍କ, ଭାଗ୍ୟ ଦେବାର ଗ୍ରହ ଏବଂ ଆପଣଙ୍କୁ କେଉଁ ଗ୍ରହ ପାଇଁ କେଉଁ ପ୍ରକାର ପ୍ରତିକାର କରିବାର ଆବଶ୍ୟକତା ଅଛି, ସବିଶେଷ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଅର୍ଥଜନିତ ସମସ୍ୟା ଚିନ୍ତାର କାରଣ ହେବ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ, କ୍ଲେଶ, ମତାନ୍ତର ମନାନ୍ତର ଦେଖାଦେବ। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ନିଶ୍ଚିତ ଭାବରେ ଖୁସି ଏବଂ ଆନନ୍ଦ ପ୍ରାପ୍ତ କରିବେ। ବୃଷ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନୂତନ ମିତ୍ରଲାଭର ଯୋଗ ରହିଛି। ଅନେକ ମିତ୍ର ଆପଣଙ୍କ ନିକଟକୁ ଆସିବେ ଏବଂ ଅନେକ ମିତ୍ର ସହ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବ। ବ୍ୟବସାୟରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ଲାଭବାନ ହେବେ, ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତ କରିବେ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ନାହିଁ କହିଲେ ଚଳେ। କାରଣ ଆଜି ଦିବସରେ ଆପଣଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ମାନସିକ ଅଶାନ୍ତି ଭୋଗ କରିବେ। କୌଣସି ଦ୍ରବ୍ୟ ନଷ୍ଟ ହେବାର ଯୋଗ ଅଛି। ତେଣୁ କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦର ସ୍ଥିତି ସୃଷ୍ଟି ହେବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଆୟର ନୂତନ ମାର୍ଗ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ରୂପେ ନିଶ୍ଚିତ ଭାବରେ ସାଥ ଦେବ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପ୍ରେମରେ ସଫଳତା ହେବେ। ଦୂରସ୍ଥାନରୁ ଶୁଭ ଖବର ମିଳିବ ଏବଂ ଅଚାନକ ଭାବରେ ଅର୍ଥଲାଭ ସହ ମାନସିକ ସ୍ଥିରତା ନିଶ୍ଚିତ ଭାବରେ ଦେଖାଦେବ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କର ସହଯୋଗ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଲାଭ କରିବେ। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଘଟଣ ଘଟିବ। ବାଦ ବିବାଦରେ ପଡ଼ିବେ। ଶତ୍ରୁମାନେ ଆପଣଙ୍କୁ କଳହ, କଷ୍ଟ, ଯନ୍ତ୍ରଣା ଦେବାକୁ ଚେଷ୍ଟା କରିବେ। କାହାରି ଉପରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚାଲିବାକୁ ଚେଷ୍ଟା କରନ୍ତୁ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଆଜି ଧନଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଶୁଭ ଖବର ଲାଭ କରିବେ। ସ୍ୱାଦିଷ୍ଟ ଭୋଜନ କରିବେ। ନୂତନ ମିତ୍ର ପ୍ରାପ୍ତି କରିବେ ଏବଂ ବିଶେଷ କରି କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ଧନୁରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆୟର ନୂତନ ମାର୍ଗ ଦେଖାଦେବ। ଅଚାନକ ଭାବରେ କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ମାଲିମକଦ୍ଦମା ଯଦି ଆପଣଙ୍କର ଆଜି ଦିବସରେ କୌଣସି ଡେଟ୍ ରହିଥାଏ, ସେଥିରେ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ସନ୍ତାନମାନଙ୍କ ପାଇଁ କଷ୍ଟ ଅନୁଭବ କରିବେ। ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ। ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ କୌଣସି ପ୍ରକାରର କଳହ, କ୍ଲେଶ ଆପଣଙ୍କୁ କଷ୍ଟ ନିଶ୍ଚିତ ଭାବରେ ଦେବ। ସେଥିପାଇଁ ସତର୍କ ରହିବେ। ସାବଧାନ ରହିବା ଦ୍ୱାରା ଅନେକ ବିପଦରୁ ମନୁଷ୍ୟକୁ ମୁକ୍ତି ମିଳିଥାଏ।
କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅର୍ଥଜନିତ ଚିନ୍ତା ଲାଗି ରହିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦର ସ୍ଥିତି ଆପଣଙ୍କୁ କଷ୍ଟ ଦେବା ସହ ଅନେକ କ୍ଷେତ୍ରରେ ଆପଣଙ୍କୁ କମଜୋର ମଧ୍ୟ କରିବ। ଆତ୍ମୀୟ ଲୋକ ଆପଣଙ୍କୁ ହଇରାଣ ହରକତ କରିବେ। ସେମାନଙ୍କୁ କଦାପି ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରଶଂସାର ପାତ୍ର ହେବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ଗୋ, ଭୂମି, ଭବନ, ବାହନ ଲାଭ ହେବା ସହ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଆଜି ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।